ଏକରେ ତ ଏଇ ଟାଇମ୍ ଗୁଡ଼ାରେ ବିଲକୁଲ ଅଫିସ୍ ଯିବାକୁ ଇଚ୍ଛା ହୁଏନି। ଆଜି ଅଫିସ୍ ଗଲି, ହେଲେ ମୋତେ ଜମା ବି କାମ କରିବାକୁ ଇଚ୍ଛା ହେଉନଥିଲା। ଆଜି ଯେମିତି ସେମିତି ଅଫିସ୍ ପଳେଇଥିଲି, ଜମା ବି ରେଡ଼ି ହେଇକି ଯାଇନଥିଲି। ତେଣୁ ମୁଁ ହାଫ୍ ଡେ ନେଇ ଘରକୁ ପଳେଇ ଆସିଲି। କାହିଁକିନା ହେଇଛି କ'ଣ, ମୋ ୟୁଟ୍ୟୁବ୍ ଉପରେ ଲାଗିଯାଇଛି ଗ୍ରହଣ। ମୁଁ ଯେହେତୁ ଗୋଟେ 6 ମାସ ଭିତରେ ମହାନ ଜ୍ୟୋତିଷଟେ ହେଇଗଲିଣି, ଘରକୁ ଆସି ସବୁ ବହି ଅଣ୍ଡାଳି ପକେଇଲି। ଦେଖିଲି ହେଇଛି କ'ଣ ଆକ୍ଚୁଆଲି। ତାପରେ ମୁଁ ଜାଣିବାକୁ ପାଇଲି, ଆରେ ଆରେ, 18 ଅଗଷ୍ଟରୁ ସୂର୍ଯ୍ୟଙ୍କର ଟ୍ରାନଜିଟ୍ ହେଇଛି ଲିଓ ରାଶିରେ। କିନ୍ତୁ ଗୋଟେ ମିନିଟ୍, ମୋର ତ ଲିଓ ଲଗ୍ନ, ତାହେଲେ ମୋ ରାଶିରେ ଖରାପ କ'ଣ? ତା ସାଙ୍ଗରେ ଦେଖିଲି କେତୁର ବି ଟ୍ରାନଜିଟ୍ ହେଇଛି। ଓହୋ, ଏଥିପାଇଁ ସବୁ ଯେତେକ ଡାକିନୀ, ପେତିନୀ, ପୁତନା ସମସ୍ତେ ଆକ୍ଟିଭେଟ୍ ହେଇଯାଇଛନ୍ତି ଆଉ ଆସିକି ସବୁ ଖରାପ ଖରାପ କମେଣ୍ଟ କରୁଛନ୍ତି। କିଏ କହୁଛି ମୁଁ ଆକ୍ଟିଂ କରୁଛି, କିଏ କହୁଛି ମୁଁ ମିଛ କହୁଛି, କିଏ କହୁଛି ମୁଁ ଏଇଆ କରୁଛି, କିଏ କହୁଛି ମୁଁ ତମେ ସାଦା ଜିନିଷ ପିନ୍ଧୁଛ। ମା ଲୋ, ମୋ ମୁଣ୍ଡ ଖରାପ ହେଇଗଲାଣି। ଆରେ, ତମେମାନେ କ'ଣ ବାଇଆନ ନା କ'ଣ? ତାପରେ ଯାଇ ମୁଁ କହିଲି, ଏମାନଙ୍କୁ ଗାଳି ଦେବାଟା ହେଉଛି ନିଶ୍ଚିନ୍ତ, କିନ୍ତୁ ମୁଁ ଯେହେତୁ ସଂସ୍କାରୀ, ଏମାନଙ୍କୁ ଗାଳି ଦେଇପାରିବିନି। ଏମାନଙ୍କୁ ଗାଳି ଦେବେ ଏଇ ଆମର ସମସ୍ତଙ୍କର ପ୍ରିୟ ରାଣୀ ଦିଦି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଶଳା, ଅଧିକ ହଉଛ, ଘର ଭିତରେ ପଶିଯିବେ।